ଯେହେତୁ ମୋର ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ଅଛି ITI ବ୍ରହ୍ମପୁରକୁ ମୁଁ ବୁଲୁଛି। It's a very nice ITI. ଆଉ ୟାକୁ ଆମେ ଚାହୁଁଛୁ ଯେ ଏଇ ITI ଯେମିତି ଗୋଟେ ଆଗାମୀ ଦିନ ଯେତେ ଯେଉଁ ITI ଆସୁଛି, ନୂଆ ତିଆରି ହେବା ପାଇଁ ଯାଉଛି, ଆଉ ଯେଉଁ ଏକ୍ଜିଷ୍ଟିଂ ITI, ଇଏ ଗୋଟେ ରୋଲ୍ ମଡ଼େଲ୍ ITI କେମିତି ହେବ, ସେଇଟା ଉପରେ ଆମେ ଆଗକୁ ଫୋକସ୍ କରୁଛୁ। ପିଲାମାନେ ଏଠି ମୁଁ ଦେଖିଲି ବହୁତ ହାର୍ଡ଼ ୱାର୍କିଂ, ଆଉ ନିଶ୍ଚିତ ଭାବରେ ମୁଁ ବହୁତ ଖୁସି। ଆଉ ଏଠି ୟାଙ୍କର ଭଲ ପ୍ଲେସମେଣ୍ଟ ବି ହେଉଛି ପିଲାମାନଙ୍କର, ଯେହେତୁ ଏମାନେ ସିନ୍ସ ଏଇ ଷ୍ଟୁଡେଣ୍ଟସ୍ ମାନେ ବହୁତ ହାର୍ଡ଼ ୱାର୍କିଂ, ତ ତାଙ୍କର ଭଲ ପ୍ଲେସମେଣ୍ଟ ବି ହେଉଛି।
ମୁଖ୍ୟମନ୍ତ୍ରୀ ତାଙ୍କ ସରକାରୀ କାର୍ଯ୍ୟକ୍ରମରେ ଆଜି ଅଚାନକ ଆଜି ମାନେ ପ୍ରଦର୍ଶନ କଲେ ଏବଂ ସେ ଆମ ପିଲାମାନଙ୍କର ଯେଉଁ ସବୁ ଡିଫରେଣ୍ଟ ଆକ୍ଟିଭିଟିଜ୍ ଦେଖିଲେ, ପିଲାମାନଙ୍କ ପ୍ରୋଜେକ୍ଟ ସବୁ ଦେଖିଲେ, ଆଉ ସେ ବହୁତ ଉତ୍ସାହିତ ଅଛନ୍ତି। ଆଉ ଯେଉଁ ପିଲାମାନେ ପ୍ଲେସମେଣ୍ଟ ପାଉଛନ୍ତି, ଆମର ଯେଉଁ ଜିରୋ ଭ୍ୟାକେନ୍ସି ହେଇଛି, ତା ପାଇଁ ସେ ବହୁତ ଆନନ୍ଦିତ। ସେ ବି କହିଛନ୍ତି, ଏଇ ବ୍ରହ୍ମପୁର ITIର ଯେଉଁ ଗୁଡ୍ ପ୍ରାକ୍ଟିସ୍ ସବୁ ଅଛି ରୋଲ୍ ମଡ଼େଲ୍ ହିସାବରେ, ତାକୁ ଯେମିତି ସାରା ଭାରତବର୍ଷର ସବୁ ITI ଯେମିତି ଦେଖିବେ ଆଉ ଅଲଗା ଜାଗାରେ ପିଲାମାନେ କେମିତି ଆଗକୁ ଆଗକୁ ବଢ଼ି ଚାଲିବେ, ସେ ଦ୍ୱାରା ସରକାର ଚେଷ୍ଟା କରିବେ। ସେଥିରେ ଆମେମାନେ ବି ପୂର୍ଣ୍ଣ ହାତ ପୂର୍ଣ୍ଣ ମତେ ସହଯୋଗ କରିବୁ। ଆମ ପିଲାମାନେ, ଆମ ଶିକ୍ଷକମାନେ ଅଲଗା ITI ଯେମିତି ଡେଭଲପମେଣ୍ଟ ହେବ, ସବୁ ସାହାଯ୍ୟ କରିବୁ। ନୂଆ ଟ୍ରେଡ୍ ପାଇଁ ବର୍ତ୍ତମାନ କିଛି କୁହା ହେଇନି, ଯେହେତୁ ଆମର ବିଲ୍ଡିଂ ଯେତିକି ପଛପଟେ ତିଆରି ହେଉଛି, ଏକ୍ଜିଷ୍ଟିଂ ପାଇଁ ସରିଯିବ। ନୂଆ ପାଇଁ ନୂଆ ଫିଜିକାଲ୍ କନଷ୍ଟ୍ରକ୍ସନ୍ ହେଲା ପରେ ନୂଆ ଟ୍ରେଡ୍ ପାଇଁ ଆଗକୁ ଆଗକୁ ଯିବ।